ନିର୍ବାଚନ ଜିତିବା ପରେ ପ୍ରଥମ ଥର ବିରୋଧୀଙ୍କୁ ଦୀପାଳିଙ୍କ ନିଶାନା। ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲେ ଦୀପାଳି। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟର ଦେଲେ ଜବାବ। ଗତ 7 ତାରିଖରେ ବରୁଣେଇ ପାଦ ଦେଶରେ ହେବାକୁ ଥିବା ପାଇକ ସ୍ମାରକୀ ସ୍ଥଳ ପରିଦର୍ଶନ କରିବା ସମୟରେ ବରୁଣେଇରେ ପାଇକ ସ୍ମାରକୀ ସ୍ମୃତି ନିର୍ମାଣରେ ବିଳମ୍ବ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଟାର୍ଗେଟର ଜବାବ ଦେଇଛନ୍ତି ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଳି ଦାସ। ଧର୍ମେନ୍ଦ୍ର ଯେଉଁ ଯେଉଁ ଶବ୍ଦ ବ୍ୟବହାର କରି ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ, ଦୀପାଳି ମଧ୍ୟ ସେହି ଶବ୍ଦ ବ୍ୟବହାର କରି ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଛନ୍ତି। ଧର୍ମେନ୍ଦ୍ର କହିଥିଲେ, ପାଇକ ସ୍ମାରକୀ ଓଡ଼ିଆ ଜାତିର ସ୍ୱାଭିମାନ, ଅସ୍ମିତା ଆଉ ଗୌରବର ପ୍ରତୀକ।
ଏଇଟା ଗୋଟେ ଓଡ଼ିଆ ଜାତିର ସ୍ୱାଭିମାନ, ଅସ୍ମିତା ଆଉ ଗୋଟେ ଗୌରବର ପ୍ରତୀକ। ଏଇଟା ତ ଗୋଟିଏ କାରଖାନା ନୁହେଁ କିମ୍ବା ଏଇଟା ଗୋଟେ ରାସ୍ତା କିମ୍ବା ରେଳ ଲାଇନ୍ ପ୍ରକଳ୍ପ ନୁହେଁ।
ଠିକ୍ ସମାନ ଢଙ୍ଗରେ ଦୀପାଳି ମଧ୍ୟ ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆବାସୀଙ୍କ ଗର୍ବ ଓ ଗୌରବ, ଆମ ଅସ୍ମିତାର ପ୍ରତୀକ ବୋଲି ଲେଖି କଟାକ୍ଷ କରିଛନ୍ତି। ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଧର୍ମେନ୍ଦ୍ରଙ୍କୁ ଟ୍ୟାଗ୍ କରି ଦୀପାଳି ଲେଖିଛନ୍ତି, ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଖିଣ୍ଡାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି 41 ଲକ୍ଷ ଟଙ୍କା ମଞ୍ଜୁର କରିଥିବା କଥା ଆପଣ ନିଶ୍ଚୟ ଜାଣନ୍ତି। ସମଗ୍ର ପଶ୍ଚିମ ଓଡ଼ିଶାରେ ଏହାକୁ ନେଇ ଖୁସିର ଲହରୀ ଖେଳିଯାଇଛି। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଗର୍ବ ଓ ଗୌରବ, ଆମ ଅସ୍ମିତାର ପ୍ରତୀକ। ତାଙ୍କ ଜନ୍ମସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଘୋଷଣା କରିବା ସତ୍ତ୍ୱେ ଆପଣ ଥରେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଲେ ନାହିଁ। ଏଥିରେ ଆପଣ ଖୁସି ନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଦୀପାଳି। ତେବେ ଦୀପାଳି ବିଧାୟିକା ହେବା ପରେ ପ୍ରଥମେ କୌଣସି ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରିଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।